ଶିକ୍ଷାଦାନ ଛଡ଼ା ବଡ଼ ଜିନିଷ ଆମେ କେବେ ଜାଣିନୁ। କେଏଲ୍ ୟୁନିଭର୍ସିଟିର ଯେଉଁ ଆଜି ଆମେ ଯେଉଁ ବ୍ରୋଚର୍, ଆମେ ଯେଉଁ ରିଫ୍ଲେକ୍ଟ ଆମେ ରିଲିଜ୍ କଲେ, ତ କେଉଁଠି ନା କେଉଁଠି ଆମକୁ ଖୁସି ଲାଗିଲା ଯେ ଗୋଟେ ୟୁନିଭର୍ସିଟି ପାଖାପାଖି 40,000 ପିଲା ଭାରତବର୍ଷରେ ପଢ଼ୁଛନ୍ତି। ସିଏ ସିଲେକ୍ସନ୍ କରୁଛନ୍ତି ଆପଣଙ୍କର ବୋର୍ଡ଼ ଏକ୍ଜାମ୍ରୁ, ଜେଇରୁ ଏବଂ ତାଙ୍କର କେଏଲ୍ ଗ୍ରୁପ୍ର ଯେଉଁ ୟୁନିଭର୍ସିଟିର ଯେଉଁ ସ୍ପେଶାଲ୍ ଏକ୍ଜାମ୍ ହେଉଛି, ସେଥିରୁ ସିଲେକ୍ସନ୍ କରୁଛନ୍ତି ଏବଂ ପିଲାମାନଙ୍କୁ ଶିକ୍ଷା ଦେଉଛନ୍ତି। ପାଖାପାଖି 40,000 ପିଲା ତାଙ୍କ ପାଖରେ ପଢ଼ୁଛନ୍ତି। 100 ଏକରର କ୍ୟାମ୍ପସ୍ ମଧ୍ୟ କରିଛନ୍ତି କହୁଥିଲେ ଆନ୍ଧ୍ର ଏବଂ ତେଲେଙ୍ଗାନାରେ। ଓଡ଼ିଶାରୁ ମଧ୍ୟ 3000 ପିଲା ପଢ଼ୁଛନ୍ତି, ଜାଣି ଖୁସି ଲାଗିଲା। ସେ ଆଜି ଯେଉଁ ଆପଣ ଯେଉଁଟା ରିଲିଜ୍ ହେଲା ଯେ କେମିତି ନା କ'ଣ, ଯେଉଁଟା ଆମର 100 କୋଟି ଟଙ୍କା ପର୍ଯ୍ୟନ୍ତ ସେମାନେ ଫ୍ରି ସ୍କଲାରସିପ୍ ଦେବେ, ଯଦି ପିଲା 95% ମାର୍କ ରଖେ, ବୋର୍ଡ଼ରେ ହେଉ, ଜେଇରେ ହେଉ କିମ୍ବା ତାଙ୍କର ସ୍ପେଶାଲ ଏକ୍ଜାମିନେସନ୍ ହେଉ, ପୁରା ଟୋଟାଲ୍ 4 ବର୍ଷ ଯାଏଁ ମାଗଣା ପଢ଼ିବାକୁ ଦେବେ। 100 କୋଟି ଟଙ୍କାର ବ୍ୟବସ୍ଥା କଲେ। ମୁଁ ଏବେ ବି କହିବି ଯେ ଓଡ଼ିଶା ଗୋଟେ ଏଇଭଳି ଭାବରେ ଶିକ୍ଷା ହେଉ କିମ୍ବା ଖେଳ ହେଉ, ସ୍କିଲ୍ର ହବ୍ ହେଲାଣି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏଇଭଳି ଗୋଟେ ଆଟମୋସ୍ଫିୟର କ୍ରିଏଟ୍ ହେଇଛି, ଯାହାଦ୍ୱାରା ଆମ ପାଖକୁ ବାହାର ରାଜ୍ୟରୁ ମଧ୍ୟ ଇନଭେଷ୍ଟର ଶିକ୍ଷାରେ ଇନଭେଷ୍ଟ କରିବା ପାଇଁ ମଧ୍ୟ ଆସୁଛନ୍ତି। ଆମ ପିଲାମାନଙ୍କର ଦ୍ୱାରା ପିଲାମାନଙ୍କର ଗୁଣାତ୍ମକ ଶିକ୍ଷାର ମଧ୍ୟ ଉନ୍ନତି ହେବ, ପିଲାମାନେ ମଧ୍ୟ ଭଲ ପ୍ଲେସମେଣ୍ଟ ପାଇବେ, ପ୍ଲେସମେଣ୍ଟ ମଧ୍ୟ ସେମାନେ ଦେଉଛନ୍ତି।
ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ କ'ଣ ସାହାଯ୍ୟ ମିଳିବ?
ଶୁଣନ୍ତୁ, ଏଇଟା ତାଙ୍କର ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନ୍। ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଯେତେବେଳେ ସେମାନେ ତ ଏଇଠି କ୍ୟାମ୍ପସ୍ ତାଙ୍କର ନାହିଁ, ଯେତେବେଳେ ସେମାନେ ଏଇଠି କ୍ୟାମ୍ପସ୍ କରିବାକୁ ଚିନ୍ତା କରିବେ, ନିଶ୍ଚିତ ଭାବରେ ଯାହା ସାହାଯ୍ୟ ସହଯୋଗ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କହିବେ, ଆମ ଦ୍ୱାରା ଯାହା ହେଇପାରିବ ଆମେ କରିବୁ।
Admissions KL University, Vijayawada and Hyderabad campuses. Today, Honorable MP Rajya Sabha Madam is came and inaugurated our 100 crores of scholarship to all the students who are having the merit in JEE or board examination or KL entrance examination. We are ready to give whoever having the highest merit in KL EEE or JEE or board examinations. KL University is 43 years old university having the campuses in Vijayawada and Hyderabad, and it is NIRF 28 rank in NIRF in entire India. Our university rank is 28 and NAAC A++ graded university. The highest package of placements in KL University is 60 lakhs. This academic year 2024 passed out students, nearly 7 to 10 students placed with 50 lakhs package in one company. So we are giving the 100% of assurance to all the students who are studying in KL University, they may get the placement after completion of their course. So I am very much thankful to our Sulata Deo madam for coming and accepting our invitation and inauguration of our KL EEE poster and 100 crores rupees of scholarship today. Thank you one and all.